ବାତ୍ୟା ପରର ଜୀବନ ଖୋଜିବାକୁ କଟକରୁ ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରୁ ଆମେ ବାହାରିଲୁ ପୁରୀ ଅଭିମୁଖେ। ଆମର ଯାତ୍ରା ଥିଲା ପୁରୀ। ପୁରୀ ସହର, ଐତିହ୍ୟ ସଂସ୍କୃତିର ସହର ପୁରୀ, ଧାର୍ମିକ ଭାବନାର ରାଜଧାନୀ ପୁରୀ। ଦୟାନଦୀ ପାଖରେ ପହଞ୍ଚି ଆମେ ଏକ ହଜିଯାଉଥିବା ଦୃଶ୍ୟ ଦେଖିଲୁ, ଯାହା ବାତ୍ୟା ପରର ଜୀବନକୁ ବାଧ୍ୟ କରିଥିଲା ଏମିତି ଦୃଶ୍ୟର ସପକ୍ଷରେ। ଇତିହାସ ପ୍ରସିଦ୍ଧ ଦୟାନଦୀ, ଯିଏ ଶାନ୍ତିସ୍ତୂପ ଧଉଳି ପାହାଡ଼ର ପାଦଦେଶରେ ବହିଯାଉଥିଲା, ସେଥିରେ ଲୋକମାନେ ଗାଧୋଉଥିଲେ, ଜଳକ୍ରୀଡ଼ା କରୁଥିଲେ, ଖୁସି ହେଉଥିଲେ। ସେଇ ଆଣ୍ଠୁ ବୁଡ଼ି ନଥିବା ପାଣିରେ କେରାଏ ଜଳଧାରାକୁ ନେଇ ମସଗୁଲ ଥିଲେ। ଆମକୁ ଲାଗୁଥିଲା ବାତ୍ୟା ଫୋନି ମଣିଷକୁ ପୁଣି ଫେରାଇ ଆଣି ଠିଆ କରିଛି ଅତୀତର ସେଇ ଚିରାଚରିତ ଜୀବନ ପାଖରେ। ମଣିଷ ଯାହାକୁ ଭୁଲିବା ଆରମ୍ଭ କରିଥିଲା, ଅଦରକାରୀ ଭାବି ଅପରିଷ୍କାର କରୁଥିଲା, ସେଇ ନଦୀ ଜଳ ସତରେ ଆଜି କେତେ ଦରକାରୀ ଜୀବନ ପ୍ରତି ଆଉ ବାତ୍ୟା ପରର ଜୀବନ ପ୍ରତି। ଏବେ ପୁଣି ଆମେ ଆଗକୁ ଚାଲିଲୁ। ଆଗରେ ଆସୁଥିଲା ଚାନ୍ଦୁଆ ଶିଳ୍ପର ସହର ପିପିଲି। ଭଳିକି ଭଳି ରଙ୍ଗ ବେରଙ୍ଗର ଚାନ୍ଦୁଆ, ଛତା, ଛତି ଏମିତି ଅନେକ ପ୍ରକାରର ହାତ ତିଆରି କାରିଗରୀରେ ଝଲସିଥିବା ପିପିଲି କେତେ ଦୟନୀୟ, ସେ କଥା ନ ଦେଖିଲେ ବିଶ୍ୱାସ କରିହେବନି। ପରେ ପରେ ବାଟରେ ଆମକୁ ଆଉ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ବାତ୍ୟାକୁ ସାମ୍ନା କରି, ମୁକାବିଲା କରି ବଞ୍ଚି ରହିଥିବା ଗୋଟେ ଗଛ, ଆଉ ସେଇ ଗଛରେ ପାଦ ରଖିବାକୁ, ଆଶ୍ରୟ ନେବାକୁ, ରାହା ଖୋଜିବାକୁ ବିକଳ ପ୍ରତିଯୋଗିତା କରୁଥିବା ଦଳେ ପକ୍ଷୀ, ବଗ ପକ୍ଷୀ, ଯାହାକୁ ଲୋକଭାଷାରେ କାଣ୍ଟିଆ ବଗ ବା କସରା ବଗ କୁହାଯାଏ। ବେଶ କିଛି ସମୟ ଆମେ ସେ ଦୃଶ୍ୟକୁ ଦେଖିଲୁ ଏବଂ ସେ ଦୃଶ୍ୟକୁ କଏଦ କଲୁ ଏବଂ ଶେଷରେ ନୀରବ ରହିବାକୁ ବାଧ୍ୟ ହୋଇଥିବା ଆମ ମୁହଁରୁ ନୀରବରେ ବାହାରି ପଡ଼ୁଥିବା କଥାଟି ଏମିତି ଥିଲା, ବାତ୍ୟା ଯେଉଁ ରୂପରେ ଆସୁ, ବାତ୍ୟା ପରର ଜୀବନ କେତେ କରୁଣ ହୋଇପାରେ, ଇଏ ହିଁ ତାର ଏକ ନିଚ୍ଛକ ଉଦାହରଣ। ଆଖି ଉତ୍କଳ।